ନଳଗଜାଛକଠାରେ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଛକରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରେ ନିଆଁ ଲାଗିବାରୁ 10ଟି ଗାଁ ଏବେ ଅନ୍ଧାର। ରାସଗୋବିନ୍ଦପୁର ବ୍ଲକ ନଳଗଜାଛକଠାରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରେ ନିଆଁ ଲାଗିବାରୁ 10ଟି ଗାଁ ଏବେ ଅନ୍ଧାର। ବିଭାଗର ଖାମଖିଆଲି ନୀତି ଯୋଗୁଁ ସର୍ଟ ସର୍କିଟ କାରଣରୁ ଗତକାଲି ରାତି 11ଟା ସମୟରେ ନଳଗଜାଛକଠାରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦେଖୁ ଦେଖୁ ନିଆଁ ଜୋର ଜୋର ଜଳିବାକୁ ଲାଗିଲା। ଟ୍ରାନ୍ସଫର୍ମର ପାଖକୁ ଲାଗି ରହିଥିବା ଦୋକାନରେ ନିଆଁ ଲାଗିବା ପୂର୍ବରୁ ସଠିକ୍ ସମୟରେ ରାସଗୋବିନ୍ଦପୁର ଅଗ୍ନିଶମ ବିଭାଗର ଷ୍ଟାଫ୍ କେନ୍ଦ୍ରୀଧିକରଣ ଶ୍ରୀଧର ମହାଳିକ, ସୃଷ୍ଟିଧର ନାୟକ, ଦିବାକର ମହାନ୍ତି, ଶୁଭ୍ରାଂଶୁ ସିଂ, ଅଜୟ ଦାସ, ସୁନ୍ଦର ବାୟସ୍କ ପହଞ୍ଚି ପ୍ରଥମେ ଦୋକାନଗୁଡ଼ିକ ଉପରେ ପାଣି ଢାଳିଥିଲେ। ପରେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ଯଦି ଏହି ଅଗ୍ନିକାଣ୍ଡରେ କାହାର କ୍ଷତି ଘଟିଥିଲେ କିଏ ଦାୟୀ ହୋଇଥାନ୍ତା? ତେବେ ବର୍ତ୍ତମାନ ସମୟରେ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ଟ୍ରାନ୍ସଫର୍ମର ପୋଡ଼ିବା ଯୋଗୁଁ ଗାଁର ଲୋକମାନେ ଶୋଇବା କଷ୍ଟକର ହେବା ସହ ସକାଳୁ ପାଣିର ସମସ୍ୟା ସୃଷ୍ଟି ହୋଇଛି ବୋଲି ସୂଚନା ମିଳିଛି। ତେବେ ବିଦ୍ୟୁତ ବିଭାଗ ଯଥାଶୀଘ୍ର ନୂତନ ଟ୍ରାନ୍ସଫର୍ମର ଲଗାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।